ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା। ଦେଢ଼ ମାସ ଭିତରେ ଓଡ଼ିଶାର ହେବ ତିନିଟି ବଡ଼ କାର୍ଯ୍ୟକ୍ରମ। ଯୋଗ ଦେବେ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ନଭେମ୍ବର 29ରୁ ଡିସେମ୍ବର 1, 3 ଦିନ ରହିବେ ପ୍ରଧାନମନ୍ତ୍ରୀ। ମହଙ୍ଗା ପଡ଼ିଲା ବେଆଇନ ଚାନ୍ଦା ଆଦାୟ। ବ୍ରହ୍ମପୁରରେ ଆରଟିଓଙ୍କ ସହ 5 ଅଟକ। 2022ରୁ ଆଦାୟ କରୁଥିଲେ ବେଆଇନ ଚାନ୍ଦା। ଗାଡ଼ି ପିଛା ଆଦାୟ କରୁଥିଲେ 200ରୁ 7000। ଗୋଳନ୍ଥରାରେ ଥିବା ଏଆରଟିଓଙ୍କ ଘରେ ଚଢ଼ାଉ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳରେ ସରକାରଙ୍କ ଉପରେ ଭାରି ପଡ଼ିଲେ ବିରୋଧୀ। ଅନାହାର ମୃତ୍ୟୁ ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସର ହଟ୍ଟଗୋଳ ପରେ ପୁଣି ଶୂନ୍ୟକାଳରେ ହୋହାଲା। ଗୃହ କାର୍ଯ୍ୟ ଅପରାହ୍ନ 4ଟା ଯାଏ ମୁଲତବୀ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରୁଛି ଟିମ୍। ବିରଜା ମନ୍ଦିର ପାଖ ଗଣ୍ଡଗୋଳ ସ୍ଥାନକୁ ଗଲା ଆଉ ଏକ ଟିମ୍। ମହାରାଷ୍ଟ୍ର ମହାନାଟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ବି ଦେଲେ ଇସ୍ତଫା। ଆଜି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଭାରତୀୟ ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି। ସଂସଦର ସମ୍ବିଧାନ ହଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସଦର ସଦସ୍ୟ। ସ୍ୱତନ୍ତ୍ର 75 ଟଙ୍କିଆ ମୁଦ୍ରା ଓ ଡାକ ଟିକଟର ଅନାବରଣ। ରାଷ୍ଟ୍ରପତି କହିଲେ, ଭାରତର ସମ୍ବିଧାନ ବିଶ୍ୱର ଅନ୍ୟ ଦେଶ ପାଇଁ ପ୍ରେରଣା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.